ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଠି ଗୋଟିଏ ଗଜନିଆର ପ୍ଲାଣ୍ଟ, କେତେ ସୁନ୍ଦର ଫୁଲଟି ଫୁଟିଛି। ମୁଁ ନର୍ସରୀରୁ ଦୁଇଟି ଚାରା କିଣିକି ଆଣିଥିଲି। ମୁଁ ଚାହୁଁଥିଲି ଦୁଇଟି ଯାକ ଗଛରେ ଦୁଇଟି ପ୍ରକାର କଲର୍ ଆସୁ, ଅଲଗା ଅଲଗା କଲର୍ର ଦୁଇଟି ପ୍ରକାର ଫୁଲ ମୋ ପାଖରେ ରହୁ। ମୁଁ ଯାହା ଚାହୁଁଥିଲି ତାହା ହିଁ ହେଲା। ଆପଣମାନେ ମଧ୍ୟ ଚାହୁଁଥିବେ ନା, ଡାଲିଆ, ଜିନିଆ, ଗଜନିଆ, ପିଟୁନିଆ, ଜେରବେରା ଏସବୁ ଗଛ ଗୁଡ଼ିକର ଚାରା କିଣିଲା ବେଳେ ଆପଣ ଚାହୁଁଥିବେ ଯେ ଆମ ବଗିଚାରେ ମଧ୍ୟ ଅଲଗା ଅଲଗା କଲର୍ର ଫୁଲ ଆସୁ, କିନ୍ତୁ ଦେଖିଲା ବେଳକୁ ସବୁ ଏକା କଲର୍ ଆସୁଥିବ। ଯଦି ଆପଣ ପାଞ୍ଚଟି ଗଛ କିଣିଥିବେ, ଆପଣ ଚାହୁଁଥିବେ ପାଞ୍ଚ ପ୍ରକାର ଫୁଲ ଫୁଟୁ, କିନ୍ତୁ ଦେଖିବେ ପାଞ୍ଚଟି ଯାକ ଗୋଟେ କଲର୍ ଆସିଥାଏ, ନହେଲେ ଚାରୋଟି କଲର୍ ଗୋଟେ କଲର୍, ଆଉ ଗୋଟିଏ ଅନ୍ୟ ଗୋଟେ କଲର୍ ଆସିଥାଏ। ଏମିତି ସବୁବେଳେ ହୋଇଥାଏ। ମୋ ସହିତ ମଧ୍ୟ ଏମିତି ହୋଇଥାଏ। ମୁଁ ଏମିତି କ'ଣ କଲି ଯେ ମୋ ପାଖରେ ଦୁଇଟି ଗଛରେ ଅଲଗା ଅଲଗା କଲର୍ ଫୁଲ ଫୁଟିଲା, ତାହା ଆଜି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆପଣ ଯଦି ନର୍ସରୀ ଯାଉଥିବେ, ଦେଖିବେ ନର୍ସରୀରେ ସବୁ ଗଛ ଗୁଡ଼ିକ ଥାଏ, ଧାଡ଼ି ଧାଡ଼ି ହୋଇକି ଲାଇନ୍ ଲଗେଇକି ସବୁ ଗଛ ଗୁଡ଼ିକ ଲଗେଇଥାନ୍ତି। ଆପଣ ଏବେ ଦେଖିପାରୁଥିବେ ମୁଁ ନର୍ସରୀରୁ କିଛି ଦେଖାଉଛି। ଏମିତି ସବୁ ଗଛ ଗୁଡ଼ିକୁ ସେମାନେ ରଖିଥାନ୍ତି। ଗୋଟେ ଗଛ ଗୋଟେ ଲାଇନ୍ରେ ଥିବ, ଟିକେ ଛାଡ଼ିକି ଆଉ ଗୋଟିଏ ଗଛ ଲଗେଇଥାନ୍ତି। ଆପଣ କ'ଣ କରିବେ? ଆପଣ ଯଦି ପାଞ୍ଚଟି ଗଛ ଆଣିବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ ଜାଗାରୁ କେବେ ହେଲେ ଆଣିବେନି। ପାଞ୍ଚଟି ଜାଗାରୁ ଅଲଗା ଅଲଗା ଗଛ ସବୁ ଆଣିବେ। ଦେଖିବେ ଆପଣଙ୍କର ଅଲଗା ଅଲଗା ଫୁଲ ସବୁ ଫୁଟିବ। ମୁଁ ମଧ୍ୟ ସେମିତି ଗଜନିଆର ପ୍ଲାଣ୍ଟ ଆଣିଥିଲି ଅଲଗା ଅଲଗା ଜାଗାରୁ, ମୋର ଦୁଇଟି କଲର୍ ଆସିଥିଲା। ସେଥିରୁ ମୁଁ ଜାଣିପାରିଥିଲି ଯେ ଏଇ ଟ୍ରିକ୍ ବ୍ୟବହାର କଲେ ଆମେ ଅଲଗା ଅଲଗା କଲର୍ ଫୁଲ ପାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଜନିଆର ଫୁଲ ଫୁଟିଛି। ମୁଁ ଯେତେବେଳେ ଆଣିଥିଲି, ସେଇ ସବୁ ଚାରା ଗଛ ଥିଲା, କିଛି ବି ଫୁଲ କଢ଼ କିଛି ନଥିଲା, ଏମିତି ଗଛ। ଆପଣମାନେ ମଧ୍ୟ ଏହିପରି ନର୍ସରୀକୁ ଯାଇ ନିଜର ଗଛ ଗୁଡ଼ିକୁ ପସନ୍ଦ ଅନୁସାରେ କିଣନ୍ତୁ, ନିଜ ବଗିଚାକୁ ସୁନ୍ଦର ଭାବରେ ସଜାଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।